ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏକ ଗରିବ ଭକ୍ତ ଭିକ ମାଗିକରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଚଳୁଥାନ୍ତି। ତାଙ୍କର ନାମ ଚକେଇ ଦାସ। ସେ ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। ଭାବିଲେ, ପୁରୀ ଶ୍ରୀକ୍ଷେତ୍ରକୁ ଯାଇ କାଳିଆ ଠାକୁରଙ୍କୁ ଦର୍ଶନ କରିବି, ପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ଖାଇବି। ଏମିତି ଏକ ଦିନ ସକାଳୁ ଗାଧୋଇ ପାଧୋଇ ଭଗବାନ ଜଗନ୍ନାଥଙ୍କର ନାମ ଧରି ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। ଚାଲି ଚାଲି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଅବଢ଼ା ଖାଇଲେ, ମହା ଆନନ୍ଦରେ ପୁରୀ ଶ୍ରୀକ୍ଷେତ୍ରରେ ବୁଲାବୁଲି କଲେ। କିଛି ଦିନ ରହିଗଲା ପରେ ଯାହା ଭିକ ମାଗି ପଇସା ନେଇକି ଯାଇଥିଲେ ସରିବାକୁ ଲାଗିଲା। ଚକେଇ ଦାସ ଚିନ୍ତାରେ ପଡ଼ିଗଲେ, ଖାଇବେ କ'ଣ? ଯାହା ତ ଭିକ ମାଗି ଆଣିଥିଲେ ସରିବାକୁ ଲାଗିଲାଣି। ଏହା ଭାବି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୁଁ ଚଳିବି କେମିତି? ଖାଇବି କ'ଣ? ମୋତେ ଏହାର ଉପାୟ ବତାନ୍ତୁ। ରାତିରେ ଖାଇ ପିଇ ଶୋଇ ସାରିବା ପରେ ଚକେଇ ଦାସ ସ୍ୱପ୍ନ ଦେଖିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ତୁମେ ଗୋଟିଏ ପାନ ଦୋକାନ କର, ଯାହା ଲାଭ ପଇସା ହେବ ସେହି ପଇସାରେ ତୁମେ ଅବଢ଼ା ଖାଇପାରିବ। ସ୍ୱପ୍ନ ଦେଖି ଚକେଇ ଦାସ ତାଙ୍କର ରାତିରେ ନିଦ ଭାଙ୍ଗିଗଲା। ରାତି ସାରା ଶୋଇପାରିଲେ ନାହିଁ। ସକାଳ ହେଲା, ଚକେଇ ଦାସ ପାଖରେ ଯେତିକି ପଇସା ଥିଲା କିଛି ପାନ ମସଲା ଆଣି ବଡ଼ ଦାଣ୍ଡରେ ଗୋଟିଏ ପାନ ଦୋକାନ ପକାଇ ଚଳିବାକୁ ଲାଗିଲେ। କିଛି ଦିନ ପରେ ପ୍ରଭୁ ଜଗନ୍ନାଥଙ୍କୁ ମନ ହେଲା ପାନ ଖାଇବାକୁ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ରଙ୍କୁ ସାଙ୍ଗରେ ନେଇ ଛୋଟ ବାଳକ ବେଶରେ ପାନ ଦୋକାନ ପାଖରେ ପହଞ୍ଚିଗଲେ। ପାନ ଦୋକାନ ପାଖରେ ପହଞ୍ଚି ଯାଇ ପାନ ଦୋକାନୀଟିକୁ କହିଲେ, ମଉସା, ପାନ ଦୁଇଟା ଦିଅନ୍ତୁ। ଏହା ଶୁଣି ପାନ ଦୋକାନୀଟି କହିଲେ, ଛୋଟ ପିଲାମାନେ ପାନ ଖାଆନ୍ତିନି, ମୁଣ୍ଡ ବୁଲାଇବ। ଏହା ଶୁଣି ଦୁଇ ଭାଇ କହିଲେ, ନହେଲେ ମିଠା ପାନ ଦୁଇଟା ଦିଅନ୍ତୁ। ଦୋକାନୀ ମଉସା ମିଠା ପାନ ଭାଙ୍ଗିକି ଦେଲେ ଓ ଦୁଇ ଭାଇ ପାନ ଖାଇକି ଯାଉଥିବା ସମୟରେ ମଉସା ପଇସା ମାଗିବାକୁ ଲାଗିଲେ। ପିଲାମାନେ କହିଲେ, ବାପା ଆସିକି ଦେଇଦେବେ। ଏମିତି ସବୁଦିନ ପାନ ଖାଇବାକୁ ଆସୁଥିଲେ, ପାନ ଖାଇକି ଚାଲି ଯାଉଥିଲେ। ଗୋଟିଏ ମାସ ହେଇଗଲା। ବୁଢ଼ା ପାନ ଦୋକାନୀଟି ଭାବିଲେ, ଏମାନେ ଆସୁଛନ୍ତି, ପାନ ଖାଇକି ଚାଲି ଯାଉଛନ୍ତି, ପଇସା ଦେଉନାହାନ୍ତି, କହୁଛନ୍ତି ବାପା ଆସିକି ଦେବେ। ଏମିତି କହି ପାନ ପଇସା ପାଇପାରିଲେ ନାହିଁ। ଦିନେ ସବୁଦିନ ଭଳି ଦୋକାନରେ ପହଞ୍ଚିଗଲେ ପାନ ଖାଇବାକୁ। ପାନ ଦୋକାନୀ ମଉସାଟି ଦୁଇ ଭାଇଙ୍କୁ ଦେଖି କହିଲେ, ପଇସା ନଦେଲେ ପାନ ଦେବି ନାହିଁ। ତମ ବାପା କିଏ? ତମ ବାପା ଦେଖିବାକୁ କିପରି? ଦୁଇ ଭାଇ କହିବାକୁ ଲାଗିଲେ, ଆମ ବାପା ଯେତେବେଳେ ଆସନ୍ତି ତାଙ୍କ ଆଗ ପଛରେ ବାଜା ବାଜେ, ରୋଷଣୀ ଆରମ୍ଭ ହୁଏ, ବାପା ହାତୀ ଉପରେ ବସିକି ଆସିଥାନ୍ତି। ଏମିତି କହି ପାନ ଖାଇ ଚାଲିଗଲେ। ଏମିତି କିଛି ଦିନ ଗଲା ପରେ ପାନ ଦୋକାନୀ ମଉସା ଭାବିଲେ, ଆଉ ପଇସା ମିଳିବ ନାହିଁ। ଦୁଇ ଭାଇ ପାନ ଖାଇବାକୁ ସବୁଦିନ ଆସନ୍ତି, ଖାଇକି ଚାଲିଯାଆନ୍ତି। ଦିନକର କଥା, ଜଗନ୍ନାଥ ମନ୍ଦିରର ମଧ୍ୟାହ୍ନ ଧୂପ ପୂର୍ବରୁ ଦୁଇ ଜଣ ଆସି ପାନ ଖାଇବା ପାଇଁ ପହଞ୍ଚିଗଲେ। ବୁଢ଼ା ମଉସା କହିଲେ, ଆଗେ ପଇସା ଦିଅ, ପରେ ପାନ ଖାଇବ। କିନ୍ତୁ ଦୁଇ ଭାଇ କହିଲେ, ଆମ ପାଖରେ ତ ପଇସା ନାହିଁ, ଯଦି ଆପଣ ଜିଦି କରୁଛନ୍ତି ଆମର ଦୁଇଟା ଗାମୁଛା ରଖନ୍ତୁ। ଏହା କହି ଦୁଇଟା ଗାମୁଛା ବନ୍ଧା ପକାଇଦେଲେ ଓ ପାନ ଖାଇ ଚାଲିଗଲେ। କହିଲେ, ପଇସା ଦେଲେ ଆମେ ଗାମୁଛା ନେଇକି ଯିବୁ। ଏହା କହି ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ମଣ୍ଡପରେ ପୂଜା ଆରମ୍ଭ ହେଲା। ପୂଜାରେ ଚଳୁ ଦେଲାବେଳେ ବଡ଼ ପଣ୍ଡା ଦେଖିଲେ, ଠାକୁରଙ୍କର ଦେହରେ ଶ୍ରୀ ଗୀତ ଗୋବିନ୍ଦ ଖଣ୍ଟୁଆ ପାଟ ଠାକୁରଙ୍କ ଦେହରେ ନାହିଁ। ଖୋଜା ଚାଲିଲା। ସେବାୟତମାନେ କହିଲେ, ଆମେ ପୂର୍ବରୁ ଭୋଗ କରିଥିଲୁ, ଠାକୁରଙ୍କର ଦେହରେ ଥିଲା। ଠାକୁରଙ୍କର ଶ୍ରୀ ଗୀତ ଗୋବିନ୍ଦ ଖଣ୍ଟୁଆ ପାଟ ଦେହରେ ନଥିଲେ ଠାକୁରଙ୍କର ପୂଜା ପାଆନ୍ତି ନାହିଁ। ଏକଥା ରାଜାଙ୍କ ପାଖକୁ ଗଲା। ରାଜା ଏକଥା ଶୁଣି ଶ୍ରୀକ୍ଷେତ୍ରକୁ ଆସି ସିଂହଦ୍ୱାର ପାଖରେ ପହଞ୍ଚୁ ପହଞ୍ଚୁ ବୁଢ଼ା ମଉସା ସେଇ ଛୋଟ ବାଳକଙ୍କ କଥା ମନେ ପଡ଼ିଗଲା ଓ ବାଳକ ଦୁଇ ଜଣ କହିଥିଲେ, ଆମର ବାପା ଆସିଲେ ହାତୀ ଉପରେ ଆସିଥାନ୍ତି, ତାଙ୍କ ଆଗ ପଛରେ ବାଜା ବଜାଯାଇଥାଏ, ରୋଷଣୀ କରି ଆସିଥାନ୍ତି। ହଠାତ୍ ବୁଢ଼ା ମଉସା ରାଜାଙ୍କୁ ସିଂହଦ୍ୱାରରେ ବାଟ ଓଗାଳି ଦେଲେ, ଛାଡ଼ିଲେ ନାହିଁ। କହିଲେ, ମୋର ପାନ ପଇସା ଦିଅ, ତୁମର ଦୁଇ ପୁତ୍ର ଦେଢ଼ ମାସ ହେବ ପାନ ଖାଉଛନ୍ତି, କହୁଛନ୍ତି ବାପା ଆସିଲେ ପଇସା ଦେବେ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ପିଲା ଦୁଇ ଜଣ ଦେଖିବାକୁ କିପରି କହିଲ? ବୁଢ଼ା ମଉସା ଜଣକ କହିଲେ, ଜଣେ କଳା ଓ ଜଣେ ଗୋରା, ବୟସ 12-13 ବର୍ଷ ହେବ। ରାଜା କହିଲେ, ମୋ ପୁଅ ବୋଲି ତୁମ ପାଖରେ ପ୍ରମାଣ କ'ଣ ଅଛି? ବୁଢ଼ା ମଉସାଟି କହିଲେ, ତାଙ୍କର ଦୁଇଟା ଗାମୁଛା ମୋ ପାଖରେ ଅଛି, ପଇସା ଦେଲେ ଗାମୁଛା ଦେବି। ରାଜା କହିଲେ, ଗାମୁଛା ଦୁଇଟାକୁ କେଉଁଠି ରଖିଛ? ମଉସା କହିଲେ, ହେଇ ଦେଖ, ମୋ ପାନ ବିଡ଼ା ଉପରେ ଗାମୁଛା ଦୁଇଟା ଥୁଆ ହେଇଛି। ରାଜା ହଠାତ୍ ଦେଖି ଆତ୍ମବିଭୋର ହୋଇଉଠିଲେ। ବୁଢ଼ା ମଉସାଙ୍କ ପାଦ ଧରି କାନ୍ଦି ପକାଇଲେ ଓ କହିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକମାନେ କେତେ ତପସ୍ୟା କରୁଛନ୍ତି, ହେଲେ ପ୍ରଭୁ ଜଗନ୍ନାଥ ତୁମ ହାତର ପାନ ଖାଉଛନ୍ତି। କେତେ ଟଙ୍କାରେ ପାନ ଖାଇଛନ୍ତି? ରାଜାଙ୍କ କଥା ଶୁଣି ବୁଢ଼ା ମଉସାଟି କହିଲା, ମୋର କିଛି ଦରକାର ନାହିଁ ମହାରାଜ, ମୋତେ ଏଠି ରହିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ସବୁଦିନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପାନ ଭାଙ୍ଗିବି।
ଓ ମୋ ପାଇଁ ସବୁଦିନ ମହାପ୍ରସାଦର ଖାଇବା ବ୍ୟବସ୍ଥା କରିଦିଅନ୍ତୁ। ରାଜା ଶୁଣି ହଠାତ୍ ଆଦେଶ ଦେଲେ, ବିନା ଶୁଳ୍କରେ ତୁମେ ଶ୍ରୀକ୍ଷେତ୍ରରେ ସବୁଦିନ ପାଇଁ ଅବଢ଼ା ଖାଇବା ପାଇଁ ବ୍ୟବସ୍ଥା କରାଇଦେଲେ। ମନ୍ଦିରକୁ ଲଗେଇ ଏକ ଘର ନିର୍ମାଣ କରାହେଲା। ବୁଢ଼ା ମଉସା ଛତା ଧରି ପାନ ବିକୁଥିଲେ, ସେଥିପାଇଁ ସେଇ ଜାଗାକୁ ବଡ଼ ଛତା ମଠ ବୋଲି କୁହାଗଲା। ସେଇଦିନଠାରୁ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ମଉସା ପାନ ଭାଙ୍ଗି ଦିଅନ୍ତି।